ବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରା ମହୋତ୍ସବ ବୁଧବାର ଉଦ୍ଘାଟିତ ହୋଇଯାଇଛି। ପ୍ରାୟ 7ଟା 30 ମିନିଟରେ ହାଟପଦାସ୍ଥିତ ରାଜଦରବାର ବରଗଡ଼ MP ଯିଏକି ପ୍ରଦୀପ ପୁରୋହିତ ଏବଂ ବିଧାୟକ ଅଶ୍ୱିନୀ କୁମାର ଷଡ଼ଙ୍ଗୀ ଏହି ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ସମାରୋହରେ ଅନ୍ୟମାନଙ୍କ ମଧ୍ୟରେ ପଦ୍ମପୁର ବିଧାୟକ ବର୍ଷା ସିଂ ବରିହା, ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦ, ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ ଏବଂ ବରଗଡ଼ ପୌରାଧ୍ୟକ୍ଷ କଳ୍ପନା ମାଝୀ, ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋଏଲ, ବରଗଡ଼ SP PS ମୀନାଙ୍କ ସମେତ ଧନୁଯାତ୍ରା ମହୋତ୍ସବ ସମିତିର କର୍ମକର୍ତ୍ତାବୃନ୍ଦ ଉପସ୍ଥିତ ଥିଲେ। ଉଦ୍ଘାଟନୀ ସମାରୋହକୁ ଧନୁଯାତ୍ରା ମହୋତ୍ସବ ସମିତିର ଆବାହକ ସୁରେଶ୍ୱର ଶତପଥୀ ସଂଯୋଜନା କରିଥିଲେ। ମହୋତ୍ସବ ଉଦ୍ଘାଟନ ପରେ ଦୀର୍ଘ 11 ଦିନ ପାଇଁ ବରଗଡ଼ ସହର ମଥୁରା ନଗରୀ ଏବଂ ଅମ୍ବାପାଲି ଗୋପପୁର ପାଲଟିଛି। ସେଇଭଳି ଭାବରେ ବରଗଡ଼ ସହର ଏବଂ ଅମ୍ବାପାଲି ମଝିରେ ପ୍ରବାହିତ ଜିରା ନଈ, ଯାହାକି ଯମୁନା ହୋଇଛି। ମହୋତ୍ସବ ଉଦ୍ଘାଟିତ ହେବା ପରେ ମହାରାଜା ଉଗ୍ରସେନଙ୍କର ଉପସ୍ଥିତିରେ ସ୍ଥାନୀୟ ରାମଜୀ ମନ୍ଦିରରେ ବସୁଦେବଙ୍କ ସହିତ ଦେବକୀଙ୍କର ବିବାହ ସମ୍ପନ୍ନ ହୋଇଥିଲା। ଦେବକୀଙ୍କର ଅଷ୍ଟମ ସନ୍ତାନ ମୃତ୍ୟୁର କାରଣ ହେବ ବୋଲି ଦୈବବାଣୀ ଶୁଣି କଂସ ବିଚଳିତ ହୋଇପଡ଼ିଥିଲେ। ଏହାପରେ ମହାରାଜା ଉଗ୍ରସେନଙ୍କୁ ଗାଦିଚ୍ୟୁତ କରି ଯୁବରାଜ କଂସ ମଥୁରା ନଗରୀର ଶାସନ ନିଜ ହାତକୁ ନେଇଥିଲେ। ଶାସନ ହାତକୁ ନେବା ପରେ କଂସ ମହାରାଜ ଦେବକୀ ଏବଂ ବସୁଦେବଙ୍କୁ କାରାଗାର, ଯାହାକି ସମଲେଶ୍ୱରୀ ମଣ୍ଡପକୁ ପ୍ରେରଣ କରିଥିଲେ। ସେଠାରେ ରହିଛି କାରାଗାର। ଅନ୍ୟପଟେ କଂସ ରାଜୁତିରେ ମଥୁରା ନଗରୀ ଅଶାନ୍ତ ହୋଇପଡ଼ିଥିବା ବେଳେ ଶୂନ୍ୟବାଣୀ ଶୁଣି କଂସ ମଧ୍ୟ ବିଚଳିତ ହୋଇପଡ଼ିଛନ୍ତି। ନିଜ ବିଚଳିତ ମନକୁ ଶାନ୍ତ କରିବା ପାଇଁ କଂସ ମହାରାଜ ରାଜଦରବାରରେ ନୃତ୍ୟ ପରିବେଷଣ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ବିଭିନ୍ନ ସାଂସ୍କୃତିକ ଦଳ ନୃତ୍ୟ ପରିବେଷଣ କରିଥିଲେ। ଡିସେମ୍ବର 25 ତାରିଖ ଦିନ ମଧ୍ୟ ତାଙ୍କର ଏଇଭଳି ଭାବରେ କଂସଙ୍କର ରାଜୁତି ଆରମ୍ଭ ହେବ। ତେଣୁ ଯେଉଁ ଆଜି ଡିସେମ୍ବର 25ରେ ମଧ୍ୟ ସେଇଭଳି ଭାବରେ ଯେଉଁ ପରବର୍ତ୍ତୀ କାର୍ଯ୍ୟକ୍ରମ ଗୁଡ଼ିକ ମଧ୍ୟ ତାହା ମୁକ୍ତାକାଶ ରଙ୍ଗମଞ୍ଚରେ ତାହା ପ୍ରଦର୍ଶିତ ହେବ। ତେଣୁ ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚରେ ଏ ଯେଉଁ ଉଦ୍ଘାଟିତ ହୋଇଛି 78ତମ ଯେଉଁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ, ମଥୁରା ନଗରୀରେ ମହାରାଜା କଂସଙ୍କର ରାଜୁତି ଆରମ୍ଭ ହୋଇଯାଇଛି। ତ୍ରିପୁର ବିଜୟୀ ପ୍ରବଳ ପ୍ରତାପୀ ମହାରାଜା କଂସଙ୍କର ଅଟ୍ଟହାସରେ ମଥୁରା ନଗରୀ ହୋଇଛି ଥରହର। କଳାକାରମାନେ ପୌରାଣିକ କଥାବସ୍ତୁର ପ୍ରତ୍ୟେକ ଚରିତ୍ରକୁ ଜୀବନ୍ତ ଭାବରେ ଅଭିନୟ କରି ପୁଣି ଲୋକଙ୍କୁ ସେହି ଦ୍ୱାପର ଯୁଗକୁ ଫେରାଇ ନେଇଛନ୍ତି। ବୁଧବାର ସନ୍ଧ୍ୟାରେ ସାଂସ୍କୃତିକ ଶୋଭାଯାତ୍ରାରେ ମହାରାଜା ଉଗ୍ରସେନ, ମନ୍ତ୍ରୀ ପାରିଷଦ ବର୍ଗ ହାଟପଦା ପଡ଼ିଆରେ ହୋଇଥିବା ରାଜଦରବାରରେ ସେମାନେ ପହଞ୍ଚିଥିଲେ। ଏହାପରେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଉଦ୍ଘାଟିତ ହୋଇଥିଲା। ଧନୁଯାତ୍ରା ମହୋତ୍ସବ ସମିତିର ଯେଉଁ ସମ୍ପାଦକ ଏବଂ ଅନ୍ୟ ବ୍ୟକ୍ତିମାନେ, ମୁଖ୍ୟ ଅତିଥିମାନେ ସେମାନେ ଉପସ୍ଥିତ ରହି ଏ ଯେଉଁ କାର୍ଯ୍ୟକ୍ରମକୁ ସେମାନେ ଉଦ୍ଘାଟନ କରିଥିଲେ। ଧନୁଯାତ୍ରା ଏ ଯେଉଁ ନାଟ୍ୟାଭିନୟ, ଯାହାକି ପରେ ଯେଉଁ ସେମାନେ ଉଦ୍ଘାଟନ କରିବା ପରେ ଧନୁଯାତ୍ରାର ନାଟ୍ୟାଭିନୟ ଆରମ୍ଭ ହୋଇଥିଲା। ଏହି କ୍ରମରେ ମଥୁରା ନଗରୀ ଭୋଜବଂଶ ସମ୍ରାଟ ଯିଏକି ମହାରାଜା ଉଗ୍ରସେନ, ପାଟରାଣୀ, ମହାମନ୍ତ୍ରୀ ଅକ୍ରୂର ଏବଂ ସେନାପତିମାନଙ୍କ ସହ ରାଜଦରବାରରେ ପଦାର୍ପଣ କରିଥିଲେ। ମହାରାଜା ଉଗ୍ରସେନ, ମହାମନ୍ତ୍ରୀ ଅକ୍ରୂର ଏବଂ ମନ୍ତ୍ରୀ ସକ୍ରାଜିତ ସେମାନେ ମଥୁରା ରାଜ୍ୟର କୁଶଳ ମଙ୍ଗଳ ସମ୍ପର୍କରେ ପଚାରି ବୁଝିଥିଲେ ଏବଂ ଅକ୍ରୂର ଏବଂ ସକ୍ରାଜିତ ସେମାନେ ମଥୁରା ନଗରୀ ଉପସ୍ଥିତି ସମ୍ପର୍କରେ ବଖାଣି ସାମ୍ପ୍ରତିକ ସାମାଜିକ ସ୍ଥିତିର ବର୍ଣ୍ଣନା କରିଥିଲେ। ଏହାପରେ ମହାରାଜା ଉଗ୍ରସେନ ତାଙ୍କର ଅଲିଅଳ କନ୍ୟା ଦେବକୀର ବିବାହ ପାଇଁ ଚିନ୍ତିତ ଥିବା ଅକ୍ରୂରଙ୍କୁ ସେ ଜଣାଇଥିଲେ। ଅକ୍ରୂରଙ୍କର ପରାମର୍ଶେ ଝିଅର ବିବାହ ପାଇଁ ବସୁଦେବଙ୍କୁ ଚୟନ କରିଥିଲେ ଏବଂ ରାଜକୀୟ ଶୈଳୀରେ ବିବାହ ସମ୍ପନ୍ନ ହୋଇଥିଲା। ବିବାହରେ ଅନୁପସ୍ଥିତ କଂସ ଫେରି ସେ ରାଗିଥିଲେ। ବସୁଦେବଙ୍କ ସହ ବିବାହ କଥା ଶୁଣିବା ପରେ ସେ ଖୁସି ହୋଇଥିଲେ। ପରେ ନବବଧୂ ଦେବକୀ ଏବଂ ବସୁଦେବଙ୍କୁ ଛାଡ଼ିଯିବାକୁ ବାହାରିଥିଲେ। ହେଲେ ଯାଉଥିବା ସମୟରେ ଦୈବବାଣୀ ହୋଇଥିଲା ଯେ ଦେବକୀଙ୍କର ଅଷ୍ଟମ ଗର୍ଭର ସନ୍ତାନ ତାଙ୍କ ମୃତ୍ୟୁର କାରଣ ହେବ। ବ୍ୟସ୍ତ ବିବ୍ରତ ହୋଇପଡ଼ିଥିଲେ ଯୁବରାଜ କଂସ। ଅବିଳମ୍ବେ ପିତା ଉଗ୍ରସେନଙ୍କୁ ସେ ଗାଦିଚ୍ୟୁତ କରି ନିଜେ ମଥୁରା ସିଂହାସନ ଆରୋହଣ କରିଥିଲେ। କାରାଗାରରେ ଦେବକୀ ଏବଂ ବସୁଦେବଙ୍କୁ ବନ୍ଦୀ କରିଥିଲେ। ନିଜକୁ ମଥୁରା ନଗରୀର ସମ୍ରାଟ ଭାବେ ଘୋଷଣା କରିବା ପରେ ନୃତ୍ୟ ଗୀତର ଆସର ଭିତରେ ମହାରାଜା କଂସଙ୍କର ରାଜ୍ୟାଭିଷେକ ସମ୍ପନ୍ନ ହୋଇଛି। ହେଲେ ତାଙ୍କରି କର୍ଣ୍ଣରେ ବାରମ୍ବାର ପ୍ରତିଧ୍ୱନିତ ହେଉଛି ସେଇ ଦୈବବାଣୀ। ତେଣୁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ପୌରାଣିକ ଆଖ୍ୟାନ, ଲୌକିକ ପରମ୍ପରା, ପ୍ରଚଳିତ ବିଧିବିଧାନ ଏବଂ ପାରମ୍ପରିକ ରୀତିନୀତି ଆଧାରରେ ଏ ଯେଉଁ ଧନୁଯାତ୍ରା କେବଳ ଗୋଟିଏ ସ୍ଥାନରେ ସୀମିତ ନ ରହି ଏକ ଗଣଯାତ୍ରାରେ ତାହା ପରିଣତ ହୋଇ ଗୋଟେ ବିରାଟ ଅଞ୍ଚଳର ଅସ୍ମିତାକୁ ତାହା ବହନ କରିଚାଲିଛି।
ତ ଏଇଭଳି ଭାବରେ ଆମର ଯଦି ଦେଖିବା, 11 ଦିନ ଅବଧିର ଏଇ ଯେଉଁ ଯାତ୍ରାରେ ଭାରତର ବିଭିନ୍ନ ରାଜ୍ୟର ଲୋକଗୀତ, ଲୋକନୃତ୍ୟ ଏବଂ ଲୋକବାଦ୍ୟର ସମାହାର ଏଠାରେ ଦେଖିବାକୁ ମିଳିଥିଲେ ହେଁ ପଶ୍ଚିମ ଓଡ଼ିଶାର ଭାଷା, ସାହିତ୍ୟ, ସଙ୍ଗୀତ, ନୃତ୍ୟ, କଳା ଏ ଦର୍ଶକମାନଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ସମଗ୍ର ଯାତ୍ରାର ସମସ୍ତ ଦୃଶ୍ୟରେ ଓଡ଼ିଆ ଭାଷାର ପ୍ରାଧାନ୍ୟ ଥିଲେ ମଧ୍ୟ କଳାକାରମାନଙ୍କର ସଂଳାପରେ ସ୍ଥାନ ପାଇଥିବା କୋଶଳୀ ସମ୍ବଲପୁରୀ ଭାଷା ସେ ଅତ୍ୟନ୍ତ ସ୍ମୃତି ମଧୁର ହୋଇ ଯାତ୍ରାର ଦୃଶ୍ୟ ସମୂହକୁ ଅଧିକ ଆକର୍ଷଣୀୟ ଏବଂ ମନୋରଞ୍ଜନ ଧର୍ମୀ କରିଥାଏ। ସମ୍ବଲପୁର ଅଞ୍ଚଳର ଯେଉଁ ପାରମ୍ପରିକ ଥିବା ଯେଉଁ ନୃତ୍ୟ, ଯାହାକି ରସରକେଲି, ଡାଲଖାଇ ଏବଂ ସମ୍ବଲପୁରୀ ଗୀତ, ତା ସହିତ ଯେଉଁ ଢୋଲ, ମୃଦଙ୍ଗ, ଏଇସବୁ ବାଦ୍ୟ ଏବଂ ଦୁଲଦୁଲି, ଏଇସବୁ ବାଦ୍ୟରେ ଏ ଲୋକବାଦ୍ୟର ବ୍ୟବହାର ଏଇ ଯାତ୍ରାର ଲୌକିକ ପରମ୍ପରାକୁ ଅଧିକ ଉଜ୍ଜୀବିତ କରିଥାଏ। ଯାତ୍ରାର ମୁଖ୍ୟ ନାୟକ ଯିଏକି ମହାରାଜା କଂସଙ୍କ ସହିତ ତାଙ୍କର ପାତ୍ରମନ୍ତ୍ରୀ ତଥା ଅନ୍ୟ ଗୌଣ ଚରିତ୍ରମାନଙ୍କର ସଂଳାପରେ ଏଇ ଯେଉଁ କଥିତ ଯାହାକି କୋଶଳୀ ଭାଷା ଏବଂ ସମ୍ବଲପୁରୀ ଭାଷାର ଯେଉଁ ସଂଳାପ ଏକ ସମୃଦ୍ଧ ଆଞ୍ଚଳିକ ଭାଷାର ଗୌରବ ବହନ କରିଥାଏ। ତେଣୁ ବରଗଡ଼ବାସୀ ସମସ୍ତେ ଫେରି ଯାଉଛନ୍ତି ସମସ୍ତେ ସେଇ ଦ୍ୱାପର ଯୁଗକୁ। ଦ୍ୱାପର ଯୁଗର ଯେଇ ପ୍ରବଳ ପ୍ରତାପୀ କଂସ ଏବଂ ଭଗବାନ ବିଷ୍ଣୁ ସେ ମାନବ ଅବତାର ନେଇଛନ୍ତି। ମାନବ ଅବତାରରେ ଦ୍ୱାପର ଯୁଗର ପ୍ରବଳ ପ୍ରତାପୀ କଂସକୁ ବଧ କରିବା ନିମନ୍ତେ ମାନବ ରୂପରେ ଧରାବତରଣ କରିଥିଲେ ଏଇ ଯେଉଁ ଭଗବାନ ବିଷ୍ଣୁ। ଏହା ଥିଲା ତାଙ୍କର ଶ୍ରୀକୃଷ୍ଣ ଅବତାର। କଂସ ଦ୍ୱାରା ବନ୍ଦୀ ଭଗ୍ନୀ ଦେବକୀଙ୍କର ଗର୍ଭରୁ ବନ୍ଦିଶାଳାରେ ଅର୍ଦ୍ଧରାତ୍ରିରେ ରୋହିଣୀ ନକ୍ଷତ୍ର ଏବଂ ବୃଷ ରାଶିର ସଂଯୋଗ ସମୟରେ କୃଷ୍ଣ ଜନ୍ମଲାଭ କରିଥିଲେ। ବନ୍ଦିଶାଳାରେ ମାତା ପିତାଙ୍କୁ ଶ୍ରୀକୃଷ୍ଣ ଜଣାଇଥିଲେ ତାଙ୍କର ଧରାବତରଣର ଉଦ୍ଦେଶ୍ୟ ଏବଂ ସେ ଦୁଷ୍ଟ ଶକ୍ତିର ବିନାଶ ଏବଂ ଧର୍ମ ପ୍ରତିଷ୍ଠା ନିମନ୍ତେ ମାନବ ରୂପ ଧାରଣ କରିଛନ୍ତି ଏବଂ ତାଙ୍କରି ମାନବ ଲୀଳା ହିଁ ପୃଥିବୀରୁ ସମସ୍ତ ପ୍ରକାରର କଳୁଷ ନାଶ କରିପାରିବ। ପୃଥିବୀକୁ କଂସର ଅତ୍ୟାଚାରରୁ ମୁକ୍ତ କରିବା ନିମନ୍ତେ ବ୍ରହ୍ମାଙ୍କ ସହ ଦେବଗଣଙ୍କର ଅନୁରୋଧ ରକ୍ଷା କରି ସେ ଜନ୍ମ ନେଇଛନ୍ତି। ଗୋପରେ ନନ୍ଦରାଜାଙ୍କର ଘରେ ବାଲ୍ୟଲୀଳା ସେ କରିବେ। ରାକ୍ଷସ ନିପାତ ପାଇଁ ତାଙ୍କୁ ନନ୍ଦରାଜାଙ୍କ ଘରେ ରହିବାକୁ ପଡ଼ିବ। ତେଣୁ ସେଠାରେ ଜନ୍ମ ନେଇଥିବା ବିଜୁଳି କନ୍ୟାକୁ ବନ୍ଦିଶାଳାକୁ ଆଣି ତାଙ୍କୁ ନେଇ ଗୋପପୁରରେ ନନ୍ଦରାଜାଙ୍କର ଘରେ ସମସ୍ତଙ୍କର ଅଗୋଚରରେ ଥୋଇ ଦେଇ ଆସିବାକୁ ପିତାଙ୍କୁ ସେ କହିଲେ। ପରମବ୍ରହ୍ମଙ୍କର ଆଜ୍ଞାକୁ ମାନି ପିତା ବସୁଦେବ ନବଜାତ ପୁତ୍ରକୁ କୋଳରେ ଧରି ଅନ୍ଧାର ରାତ୍ରିରେ ସେ ବାହାରିଲେ। ଜଗନ୍ନାଥ ଦାସଙ୍କର ଭାଗବତରେ ବର୍ଣ୍ଣିତ କଥାମୃତ ଅନୁଯାୟୀ ବନ୍ଦିଶାଳା ଦିବ୍ୟ ଆଲୋକରେ ଆଲୋକିତ ହୋଇଗଲା। ବସୁଦେବଙ୍କର ଗୋଡ଼ରୁ ବେଡ଼ି ଖୋଲିଗଲା ଏବଂ ବନ୍ଦିଶାଳାର ଦ୍ୱାର ମଧ୍ୟ ଆପେ ଆପେ ଖୋଲିଗଲା। ପ୍ରବଳ ବର୍ଷା ସାଙ୍ଗକୁ ଅନ୍ଧାର ରାତ୍ରିରେ ବସୁଦେବ ପୁତ୍ରକୁ ନେଇ ଉଛୁଳି ଉଠୁଥିବା ଯମୁନା ନଦୀ ପାର ହୋଇ ଗୋପପୁର ଗଲେ। ପ୍ରଭୁ ବର୍ଷାରେ ତିନ୍ତି ଯାଇଥିବାରୁ ବାଟରେ ନାଗରାଜା ଅନନ୍ତ, ଯେ ଅନନ୍ତ ବାସୁକି, ସେ ନିଜର ବିଶାଳ ଫଣା ଟେକି ଚାଲିଲେ ଏବଂ ସବୁ ବାଧାବିଘ୍ନ ଅତିକ୍ରମ କରି ଶ୍ରୀକୃଷ୍ଣଙ୍କୁ ନେଇ ନନ୍ଦ ଘରେ ଛାଡ଼ିଥିଲେ ବସୁଦେବ। ଏବଂ ପ୍ରଭୁ ଶ୍ରୀକୃଷ୍ଣଙ୍କର ଏହି ପବିତ୍ର ଜନ୍ମଦିନକୁ ଜନ୍ମାଷ୍ଟମୀ ଭାବରେ ତ ପାଳନ କରାଯାଏ। ଭଗବାନ କୃଷ୍ଣଙ୍କର ସେଇ ଯେଉଁ ଜନ୍ମ ଦିବସକୁ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ, କୃଷ୍ଣ ଜନ୍ମାଷ୍ଟମୀ, କୃଷ୍ଣାଷ୍ଟମୀ, ଏଇଭଳି ବିଭିନ୍ନ ଭାଗରେ ଗୋକୁଳାଷ୍ଟମୀ ଭାବରେ ବା ଗୋକୁଳାଷ୍ଟମୀ ଏବଂ ଅଷ୍ଟମୀ ରୋହିଣୀ, ଶ୍ରୀକୃଷ୍ଣ ଜୟନ୍ତୀ ଏବଂ ଶ୍ରୀକୃଷ୍ଣ ଶ୍ରୀ ଜୟନ୍ତୀ ନାମରେ ପାଳନ କରାଯାଏ। କିନ୍ତୁ ଏଇ ଯେଉଁ ମଥୁରା ନଗରୀରେ ବା ଏଇ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ସେଇ କୃଷ୍ଣଙ୍କର ମଧ୍ୟ ତାଙ୍କର ଜନ୍ମ ଉତ୍ସବ ମଧ୍ୟ ପାଳନ ହେଉଛି ଏବଂ ସେ ଜନ୍ମଗ୍ରହଣ କରି ଏଇଭଳି ଭାବରେ ତାଙ୍କୁ ମଧ୍ୟ ବସୁଦେବ ନେଇଯାଉଛନ୍ତି। ତାଙ୍କୁ କିଭଳି ଭାବରେ ଗୋପପୁରରେ ଯମୁନା ନଦୀ, ଯାହାକି ଜିରା ନଦୀ ହୋଇଛି, ସେଇ ନଦୀକୁ ସେ ଅତିକ୍ରମ କରି ସେ ଗୋପପୁରରେ ନନ୍ଦ ଗୃହରେ ସେ ଛାଡ଼ି ଆସିଛନ୍ତି। ଏଇଭଳି ଭାବରେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା 2025 ବରଗଡ଼ ଧନୁଯାତ୍ରା ମହୋତ୍ସବ ସେ ଆରମ୍ଭ ହୋଇଛି ଏବଂ ଅତିଥିବୃନ୍ଦ ଏଇଭଳି ବରଗଡ଼ ଧନୁଯାତ୍ରା ମହୋତ୍ସବର ଉଦ୍ଘାଟନ କରିଛନ୍ତି।